Jay Hind, Jay Jagannath to all my very future officers. I hope ସମସ୍ତେ ଭଲ ଥିବେ ଆଣ୍ଡ ପ୍ରିପାରେସନ୍ ତ ବହୁତ ଜବରଦସ୍ତି ଚାଲିଥିବ, because ଆଗକୁ ଆପଣଙ୍କର ଆସୁଛି big vacancy under CGL 25, okay? And CGL 25କୁ mostly ଆମେ ଇମ୍ପୋର୍ଟାନ୍ସ ଦେଇ ପ୍ରିପାରେସନ୍ ଷ୍ଟାର୍ଟ କରୁଥିଲେ। ଅଲମୋଷ୍ଟ ଆମେ 50 DI solve କରିସାରିଲେଣି। ଇଏ ହେଉଛି ନେକ୍ସଟ DI। ଏଇ DI ମଧ୍ୟ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପ ରହିବ। DI ମୁଁ ବାର ବାର ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ କହେ, ପ୍ରତ୍ୟେକ କ୍ଲାସ୍ରେ ଏହା ମଧ୍ୟ ରିପିଟ୍ କରେ କି DI ଏକମାତ୍ର ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଦେନ୍ ଆପଣଙ୍କର DI solve କରିପାରିବେ ଖୁବ୍ କମ୍ ଟାଇମ୍ ଭିତରେ। କାରଣ DI ଏମିତି ଏକ ଜିନିଷ, ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ିବା ଦରକାର। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଆପଣ ସେତେ ବୁଝିପାରିବେ DIକୁ, ଲଜିକ୍ ମାଇଣ୍ଡକୁ ଆସିଯିବ ଅଟୋମେଟିକ୍ ଆଣ୍ଡ କାଲକୁଲେସନ୍ ଫାଷ୍ଟ ହେଇଯାଏ। ତେବେ ଚାଲ, ଟାଇମ୍ ୱେଷ୍ଟ କରିବାନି। ଆଜିର ଯେଉଁ DI ରହିଛି କ୍ଲାସ୍ର, ତାକୁ ଆମେ ସଲ୍ଭ କରିବା ଆଣ୍ଡ ଆନାଲିସିସ୍ କରିବା କେମିତିକୁ ଏଇ DIକୁ ସଲ୍ଭ କରିବା ଦରକାର। ତ ଫାର୍ଷ୍ଟ ଅଛି six village in a city X। ମତଲବ ଗୋଟେ ସିଟି ଅଛି ଯେଉଁଟାକି ଏକ୍ସ, ଆଉ ସିଟି ଏକ୍ସ ଅଣ୍ଡରରେ ସିକ୍ସ ଭିଲେଜ୍ ଅଛି, ଲାଇକ୍ ନେମ୍ ରହିଛି A, B, C, D and F, okay? ତ ଫାର୍ଷ୍ଟ DI କରିବା ପୂର୍ବରୁ କ୍ୱେଶ୍ଚିନ୍ଟାକୁ ପଢ଼ିବା ଦରକାର ଆଣ୍ଡ କ'ଣ ରହିଛି ଲଜିକ୍ ତାକୁ ବୁଝିବା ଦରକାର। ତ first thing, the population of village A ହେଉଛି 22%। କାହାର? ଟୋଟାଲ୍ ସିଟିର, ଏକ୍ସର, okay? And the population of city ଯେଉଁଟାକି ଲେଖା ଅଛି, okay? The population of village B ହେଉଛି 24% the total population of city X and the total। ଆଚ୍ଛା, ତ ଯଦି ସିଟି ଏକ୍ସର 22%, 24% something something ଦେଇଛି, ତ ଆମକୁ ଫାର୍ଷ୍ଟ ସିଟି ଏକ୍ସର ପପୁଲେସନ୍ କାଢ଼ିବାର ଅଛି କୌଣସି ବି ସୋର୍ସରୁ, ଯେଉଁଟାକି ଆପଣଙ୍କର ଯାହା ଷ୍ଟେଟମେଣ୍ଟ ଦେଇଛି। ଦେନ୍ ଆଗେନ୍ ଆଗକୁ ଯିବା ଯେତେ ପର୍ଯ୍ୟନ୍ତ ଆମେ ଡାଟା ପାଇନାହିଁ, କାରଣ ଆମେ ଏକ୍ସର ଭ୍ୟାଲୁ ଜାଣିନାହିଁ। ଏକ୍ସର ଭ୍ୟାଲୁ ନ ଜାଣିକି ଆମେ ତାର 22%, 24% କେମିତି କାଢ଼ିବା? ତ ନିହାତି ଭାବରେ ଲଜିକ୍ ଥିବ, ନିହାତି ଭାବରେ କେଉଁଠି ନା କେଉଁଠି ଆମକୁ ସୋର୍ସ ମିଳିବ ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ, ଓକେ? ଦେନ୍ ଆମକୁ ଆସୁଛି the population of village C ହେଉଛି 1/8 of the total population. Again same କଥା। ତ ଆମକୁ ସିଟି ଏକ୍ସର ତ ଫାଷ୍ଟ ବାହାର କରିବାର ଅଛି data. The population of village D ହେଉଛି କେତେ? 56% of total population C. Again C, ଆମେ ଫାଷ୍ଟ ଏକ୍ସର ଭ୍ୟାଲୁ ପାଇଲେ ଯାଇକି ସିର ଭ୍ୟାଲୁ ପାଇବା, ସିର ଭ୍ୟାଲୁ ପାଇଲେ ଡିର ଭ୍ୟାଲୁ ପାଇଯିବା। ଦେନ୍ ଏଗେନ୍ ରହିଛି the population of village E 80% of the population of village B. Again ପୁଣି ଆମେ କନଫ୍ୟୁଜ୍ରେ ପଡ଼ିଲେ, କାରଣ ଆମକୁ କିଛି ବି ଜଣାନି ଡାଟା, ଓକେ? ଦେନ୍ ଆସିଲା ଏଠି ଲାଷ୍ଟ ଲାଇନ୍ରେ ଆମେ ଡାଟା ପାଇପାରୁଛେ, the total population of F, ମତଲବ କି ଯେଉଁ ଏଫ୍ ରହିଲା 60, ତାର ପପୁଲେସନ୍ ଦେଇଛି କେତେ? 45,900, okay, which is 15.3% of the total population. ତ ଏଇଠି ଆମକୁ ଡାଟା ମିଳିଯାଉଛି, ଏଫ୍ର ଯେଉଁ ପପୁଲେସନ୍ ଦେଇଛି ଯେଉଁଟାକି 45,900, that equal to total ପପୁଲେସନ୍ର 15.3%। ତ ଏଇ 15.3%ର ଭ୍ୟାଲୁ ଦେଲା 45,900। Again ଏଇଠୁ ଆମେ କାଲକୁଲେସନ୍ କରିକି କାଢ଼ିପାରିବା 100%ର ଭ୍ୟାଲୁ କେତେ। ତ ଦେଖନ୍ତୁ, 100% ଭ୍ୟାଲୁ କାଢ଼ିବା ପାଇଁ ମୋତେ କ'ଣ କରିବାକୁ ପଡ଼ିଲା? ସିମ୍ପଲ୍, ଆମେ ପଏଣ୍ଟ ହଟେଇକି ଗୋଟେ ଜିରୋ ଲଗାଇ ପାରିବା। ତ ଏଇଠି ଗୋଟେ ଜିରୋ ଆଡ଼୍ କରିନେଲା ପରେ 153 into three times, that equal to 459, clear? ତ that equal to 300 ରହିଲେ, ଏଗେନ୍ 1000 ଆମେ ଏଠି ମଲ୍ଟିପ୍ଲାଏ କରିନେଲେ, ଓକେ? ତ ଯେଉଁଟା ହେଉଛି 3 ଲାକ୍ସ। ତ 3 ଲାକ୍ସରେ ଏଠି କାଲକୁଲେସନକୁ ସର୍ଟ କରିବା ପାଇଁ ମୁଁ ବାର ବାର ମଧ୍ୟ ପ୍ରତ୍ୟେକ ଭିଡ଼ିଓରେ କୁହେ, କେବଳ DI ଆମେ ସଲ୍ଭ କରୁନାହିଁ, ଇଜି DI ଅଛି, କାଲକୁଲେଟିଭ୍ ଅଛି। DIରେ ସଲ୍ଭ କରିବାର ଏକମାତ୍ର ତରିକା କାଲକୁଲେସନର ତରିକା। କାଲକୁଲେଟିଭକୁ କେମିତି ଆମେ କାଲକୁଲେସନକୁ ସର୍ଟ କରିପାରିବା, କେଉଁ ୱେରେ ଆମେ ଯିବା ଦରକାର। ତ ଏଠି 3 ଲାକ୍ସ ଅଛି, ଆମେ ସିମ୍ପଲି ଏହା କହିପାରିବା 1% ଭ୍ୟାଲୁ ଥ୍ରୀ, ଯେଉଁଠିକି ଆମକୁ କ'ଣ କରିବାକୁ ଗଲା, ଥ୍ରୀ ଜିରୋକୁ ଆମେ ହଟେଇ ନେଲେ, ମତଲବ କି ଆନ୍ସରରେ କେବଳ 1000 ଆମକୁ ମଲ୍ଟିପ୍ଲାଏ କରିବାର ଅଛି, କାରଣ 1000 ଆମେ ଡିଭାଇଡେଡ଼ କରୁଛେ। କ୍ଲିଅର? ବୁଝିପାରିଲେ? ତ ଏଠୁ ଆମେ ଏତିକି ଡାଟା ପାଇଗଲା ପରେ ଏକ୍ସରେ ଭ୍ୟାଲୁ ଆମେ ଇଜିଲି କାଲକୁଲେଟ୍ କରିପାରିବା। ଏର କେତେ? 300। ଆମେ ଏକ୍ସରେ ଭ୍ୟାଲୁ ନେଲେ 300, ଯେଉଁଟାକି 1000 ଆମେ କ୍ୟାରି ରଖିଛେ। ତ ଓକେ, ତ 300ର 22% 66, clear? ବୁଝିଗଲା? 22 into three, 22 into three, that 66ରେ 3000 ଲଗେଇ ପାରିବା। ତ ସେମ୍ ଫର୍ମାଟ୍ରେ ଆପଣ କ'ଣ କରିପାରିବେ? ବିର ଭ୍ୟାଲୁ କାଢ଼ିବା। 24ର ଥ୍ରୀ, ମତଲବ କି 324 72, ତ 72ରେ 000 ଆଡ଼୍ କରିନେବା, କ୍ଲିୟର? ତ ସିର ହେଉଛି କେତେ? One eighth of total population, ମତଲବ କି 3 ଲାକ୍ସର ୱାନ୍ ଏଇଟ୍। ଏଇଠି 3 ଲାକ୍ସ ନେବା, କାରଣ 300 ହେଲେ ଆମକୁ ପଏଣ୍ଟ ନେବାର ଅଛି। ତ ଏଇଟା ଆସିଲା 37,500। ଦେନ୍ ଭିଲେଜ୍ ଡି କ'ଣ ନା ଯେଉଁ 37,500 ହେଲା, ତାର 56% କେମିତି କାଢ଼ିବା? By 37,500 value 50% ହେଲେ କେତେ ଆସିଯିବ? ତ ଏଇଠି 1%ରେ 10%ରେ ଭ୍ୟାଲୁ ହେଇଯିବ। ଆପଣ ଫାଷ୍ଟ 50% କାଢ଼ିପାରିବେ ନା? ତ 50% ଆସିଲେ ଆପଣଙ୍କର ହେଇଯିବ 18,500, ଇଏ 500, 18,750, 18,750, 6% ଅଲମୋଷ୍ଟ। ଆପଣ ଏଇଟା ଟିକେ କାଲକୁଲେସନ୍ ବି କରିପାରିବେ, 21,000 ଆସିଯିବ ଆପଣଙ୍କ ଆନ୍ସର୍। ଦେନ୍ ଅପସନ୍ ଇର ସେଇଭଳି, ଇର କେତେ ଆସିଯାଉଛି ଦେଖନ୍ତୁ। ଇର ଲେଖିଛି 80% of the total population B। ତ ବିର ପପୁଲେସନ୍ କେତେ? 72,000। ତାର 80% 57,600। କେମିତି କାଢ଼ିଲେ? ତ 72 ଇଣ୍ଟୁ ଏଇଟ୍।
ଓକେ, 800 ବୁଝିପାରିଲେ ନା? ତ 8 ଦୁଣେ 16, 8 56, 57। ତ 576ରେ ଆପଣ 00 ଆଡ଼୍ କରିନେବେ, ସିମ୍ପଲ୍। ଓକେ, କାରଣ ଯେତେବେଳେ ଆମେ ପର୍ସେଣ୍ଟେଜ୍ କାଢ଼ୁଛେ, 00 ଏମିତିରେ ଏଲିମିନେସନ୍ ଆମେ କରିପାରିବା। ଓକେ, ଦେନ୍ ଆସିଲା ଭିଲେଜ୍ ଏଫ୍। ଭିଲେଜ୍ର ଡାଟା ଆମକୁ ଅଲରେଡ଼ି ମେନସନ୍ ଅଛି। କ୍ଲିୟର? ବୁଝିପାରିଲେ? ପ୍ରତ୍ୟେକ ସିଟିର ଡାଟା ଆମେ ପାଇଗଲେ। ଏବେ ଯିବା କ୍ୱେଶ୍ଚିନ୍। ପିଲାମାନେ, ଏଇଟା କରିବା ପାଇଁ କେତେ ସମୟ ଲାଗିବ? ଓନ୍ଲି 2ରୁ 3 ମିନିଟ୍ ଭିତରେ ଆପଣ କାଲକୁଲେସନ୍ କରିପାରିବେ, ଯଦି ଆପଣମାନେ ପ୍ରାକ୍ଟିସ୍ କରିଥିବେ। ଓକେ, ତ ନମ୍ବର 15 କ୍ୱେଶ୍ଚିନ୍ କଲା, what is the difference between the total population B ଆଉ D together, B and D together and the C ଆଉ ଡି ଟୁଗେଦର? ପିଲାମାନେ, ତ ଏଇଠି ଯେଉଁ କ୍ୱେଶ୍ଚିନ୍ଟି ଅଛି, ଏଇଠି କାଲକୁଲେସନକୁ ସର୍ଟ କରିବାର ଏକମାତ୍ର ତରିକା ହେଲା, ଦେଖନ୍ତୁ, ବି ସରି ଡି ଆଉ ଡି ଉଭୟ କମନ୍ ଅଛନ୍ତି, ତ ଆମେ ବି ଆଉ ସିର ଡିଫରେନ୍ସ ଓନ୍ଲି ନେଇପାରିବା। ତ ବିର ଭ୍ୟାଲୁ କେତେ ଅଛି? 72,000 ଆଣ୍ଡ ସିର ଭ୍ୟାଲୁ ଅଛି ଆପଣଙ୍କର 37,500। ତ ୟାକୁ ଆମେ ମାଇନସ୍ କଲେ 34,500, ଯେଉଁଟାକି ରହିବ ଆପଣଙ୍କର ଆନ୍ସର୍। ବୁଝିହେଲା? ତ 30 ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, ତ ଟୋଟାଲ ପପୁଲେସନ୍ ଭିଲେଜ୍ ଏ ଆଉ ଇ ଟୁଗେଦର, ଏ ଯେଉଁଟାକି 66,000, ଇ ହେଉଛି ଆପଣଙ୍କର 57,600, ଟୋଟାଲ ସମ୍ କରିବା। ଦେନ୍ କ'ଣ କହୁଛି? ଟୋଟାଲ ପପୁଲେସନ୍ ଭିଲେଜ୍ ସିର କେତେ? 37,500। ବୁଝିପାରିଲେ? ତ ଇଏ ହେଉଛି ତାର କେତେ ପରସେଣ୍ଟେଜ୍। ଏଇ ଦୁଇଟାକୁ ଯେତେବେଳେ ଆମେ ସମ୍ କରୁଛେ, ଓକେ, ତ ଏଇ ଦୁଇଟା ଯେତେବେଳେ ଆମେ ସମ୍ କରୁଛେ, ଆମର ଆନ୍ସର୍ ଏ ଦୁଇଟା ସମ୍ କଲେ କେତେ ଆସୁଛି? ତ ଇଏ ତାଠୁ କେତେ ଅଧିକ ଅଛି ନା କେତେ ମୋର୍ ଦାନ୍ ଅଛି? That means ୟାର ସମ୍ କରିକି ୟାକୁ ମାଇନସ୍ କରିବେ। ମାଇନସ୍ କଲେ ଆପଣଙ୍କର କେତେ ଆସିଯିବ? 86,100 ଆସିଯିବ। ଡିଭାଇଡେଡ଼ ବାଇ ଆହା ବେସ୍ରେ, କାହା ବେସ୍ରେ? ସିର ବେସ୍ରେ। ତ ଏଠି ମୁଁ ଆଉ ଥରେ ଲେଖି ନେଉଛି, 86,100 divided by 37,500। ତ ପରସେଣ୍ଟେଜ ଇଏ ଖତମ। ତ ଏଇଟା ଆସିଲା ପରେ ଇଏ ତାର କେତେ ପରସେଣ୍ଟେଜ ହେଉଛି, ଏଇଟା ଆମକୁ ପଚାରିଛି। ଓ ଇଏ ତାର କେତେ ପରସେଣ୍ଟ? ପିଲାମାନେ ଦେଖ, 37ର 200% ଆସିଯିବ କେତେ? 74,000 ସେଭେନ୍, ଆଚ୍ଛା, 200 ପ୍ଲସ୍ ସମଥିଙ୍ଗ ରହିବ। ତ ଏଟାକୁ କାଲକୁଲେସନ୍ କଲେ ଆପଣଙ୍କର ଆସିଯିବ 2229.6। ଓକେ, ଟିକେ କାଲକୁଲେସନ୍ରେ ଟିକେ ଆପଣଙ୍କୁ ମାଇଣ୍ଡଫୁଲ୍ କରିବାର ଅଛି। ଦେନ୍ ନମ୍ବର 17, ଏଟା ଦେଖନ୍ତୁ, ଏଇଠି ମଧ୍ୟ ଆମେ କାଲକୁଲେଟ୍ କରିପାରିବା। ଏଠି ମୁଁ ଆପଣଙ୍କୁ କହି ରଖୁଛି, କାହିଁ ସ୍କିପ୍ କରିବା ଆମେ। 37500, ଇଏ ତାର କେତେ ପରସେଣ୍ଟ ପଚାରୁଛି। ଫାର୍ଷ୍ଟ ଥିଙ୍ଗ, 0000 ହଟେଇ ନେବା। 375 ଦୁଗୁଣା ହେଇଯିବ 600, 750। ଓକେ, ତ 200 ସମଥିଙ୍ଗ। ତ ଏଇଟା ଟିକେ ଟିକେ ଯେହେତୁ ସ୍କ୍ରିନ୍ ଛୋଟ ରହୁଛି, ଆପଣ କାଲକୁଲେଟ୍ କରିନେବେ। ଓକେ, ତ ଆଗକୁ ଯିବା, ଟାଇମ୍ ୱେଷ୍ଟ କରିବା ନାହିଁ। ତ 17 କ୍ୱେଶ୍ଚିନ୍ ଗଲା, in a village B 40% of total population ହେଉଛନ୍ତି ଆପଣଙ୍କର ଫିମେଲ୍। ତ ଭିଲେଜ୍ ବିରେ ଟୋଟାଲ୍ ପପୁଲେସନ୍ 72,000। ଓକେ, ତାର 40% ହେଉଛି 28,800। ଭିଲେଜ୍ ସିରେ 53% total population ହେଉଛନ୍ତି ଆପଣଙ୍କର ଫିମେଲ୍। ତ ଭିଲେଜ୍ ସିର ଟୋଟାଲ୍ ପପୁଲେସନ୍ କେତେ? 37,500। ତାର 53% ହେଉଛି 19,875। କେମିତି କାଲକୁଲେଟ୍ କରିବେ? 37,000 ଅଧା ଆପଣଙ୍କର 18,500, ଆଉ ଇଏ 18,500, ଦେନ୍ ଆପଣଙ୍କର ଇଏ ଆସୁଛନ୍ତି ଆପଣଙ୍କର ଆଉ 3%। ତ 3%, 3% କେତେ ହେବ ଆପଣଙ୍କର? 375 ଇଣ୍ଟୁ 3 କରିନେବେ, ତ ଆସିଯିବ ଆପଣଙ୍କର 19,875। ଦେନ୍ କ'ଣ କହୁଛି? ଅପସନ୍ ଡି, ଟୋଟାଲ୍ ଅପସନ୍ ଡିର 46, ମାନେ 21,000ର 46% ହେଉଛନ୍ତି ଆପଣଙ୍କର ଫିମେଲ୍। ତ ଏଇ ଟୋଟାଲ୍ ଆଡ଼୍ କରିନେବେ କେତେ? 58,335। ଓକେ, 58,335 ଆପଣଙ୍କର ଟୋଟାଲ୍ ଫିମେଲ୍। ସେ କ'ଣ ପଚାରିଛି ଯେ ଟୋଟାଲ୍ ଫିମେଲ୍ କେତେ? ଭାଇ, କ'ଣ ଅଛି ଏଟା କାଢ଼ିବାରେ? ଫାର୍ଷ୍ଟ ଥିଙ୍ଗ, ଆପଣଙ୍କୁ ଏଇ ଡାଟା କାଢ଼ିବାର ଅଛି। ମେନ୍ ଇମ୍ପୋର୍ଟାଣ୍ଟ କାମ ହେଲା ଡାଟାକୁ କାଲକୁଲେସନ୍ କରିକି ବୁଝିକି ଡାଟାଟାକୁ କାଢ଼ିବାର ଅଛି। ଡାଟା ପାଇଗଲା ପରେ ଆନ୍ସର୍ ବହୁତ ଇଜିଲି ଆପଣ ପାଇପାରିବେ। ଲାଷ୍ଟ ୱାନ୍, ତ ଲାଷ୍ଟ କ୍ୱେଶ୍ଚିନ୍ କହୁଛି, ଇନ୍ ଏ ଭିଲେଜ୍ ଏ ଆଉ C total number of children below 15 years ହେଉଛନ୍ତି 800, 8,000 ଆଣ୍ଡ the ratio. ଆଚ୍ଛା, ଯେଉଁ ଏଇ 8,000 ରହିଲେ କାହାର? ଏ ଆଉ ସିର ୟାଙ୍କର ଯେଉଁ ଚିଲଡ୍ରେନ୍ ରହିଲେ ବିଲୋ 15 ହେଉଛନ୍ତି 8,000, ତାର ରେସିଓ ହେଉଛି 3:5। ଓକେ, ଦେନ୍ ଗଲା the number of children in 15, under 15 in village C, what percentage of total population of village C? ଆଚ୍ଛା, ଟୋଟାଲ୍ ପପୁଲେସନ୍ ଭିଲେଜ୍ ସିରେ କେତେ? 37,500। କ୍ଲିଅର୍? ବୁଝିହେଲା? ତ 37,500 ହେଉଛନ୍ତି ଟୋଟାଲ୍ ପପୁଲେସନ୍।
ତାପରେ ସେ କ'ଣ କହୁଛି? ଏ 8000 ଭ୍ୟାଲୁ କେତେ? 8ର ଭ୍ୟାଲୁ 8000, ତାହେଲେ 5ର ଭ୍ୟାଲୁ 5000। ତ ଇଏ କେତେ ପରସେଣ୍ଟ ତାର, ଏହା ପଚାରିଛି ଆମକୁ। ତ ସିମ୍ପଲି ଆମେ ପରସେଣ୍ଟେଜ ହଟାଇ ପାରିବା। ବୁଝିଲା ନା? ତାହେଲେ 5000 divided by 375। ତ ଆମକୁ କ'ଣ କରିବାର ଅଛି? ତ ୱାନ୍ ତ ଯିବ, କାରଣ ଟୁ ଗଲେ ଆପଣଙ୍କର 750 ହେଇଯିବ। ତ ୱାନ୍ ଯିବ। ତ ଏଠି ୱାନ୍ ଦୁଇଟା ଅପସନ୍ ଅଛି, 13 ଅଛି, 14 ଅଛି। କ୍ଲିଅର୍? ତ ସେଥିପାଇଁ ଆମେ କ'ଣ କରିବା? ତ ପାଞ୍ଚ ପକେ ୱାନ୍ ପାଞ୍ଚ 375 ହେଲେ 125। ତ 125 ଆସିଗଲା। ତ 125 ଆସିଗଲା ଆପଣଙ୍କର ଏଠି। ତାପରେ ଏଗେନ୍ ଜିରୋ ଆଡ଼୍ ହେଇଯିବ, ଆମର ଗୋଟେ ଜିରୋ ଅଛି। ତ 1250, ତ 400 ତିରିକି 1200, 400 ଚଉକୁ 1600। ତ ଆମେ ୟାକୁ ଯଦି 400 ଅଲମୋଷ୍ଟ ନେବା, 400 ଇଣ୍ଟୁ 3 ହେଉଛି ଆପଣଙ୍କର 1200। ତ ଯେହେତୁ 400ରୁ କମ୍, ତାମାନେ ତିନିରେ ନାହିଁ, ଅଧିକ ପଡ଼ିବ, ମାନେ ଫୋର୍। ତ ଫୋର୍ ନେଲେ 1200 ଯେ। ଓକେ, ତ ୱାନ୍ ତାପରେ ଫୋର୍, ୱାନ୍ ଫୋର୍ ମାନେ 14 ସମଥିଙ୍ଗ। ତ 14 ସମଥିଙ୍ଗ, ଅପସନ୍ ସି ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। 14 ପଏଣ୍ଟ, ଆରେ ଗୋଟେ ମିନିଟ୍, କାଲକୁଲେସନ୍ ଟିକେ ଭୁଲ ହେଇଗଲେ ଭାରି ଅସୁବିଧା ଭାଇ। ଇଣ୍ଟୁ 100। ତ ଆମେ କ'ଣ କରିବା? ଡବଲ୍ ଜିରୋ ହଟେଇଲେ, ଓକେ। ତ ଫାଷ୍ଟ ପାଞ୍ଚରେ କାଟିବା, ଟିକେ ସର୍ଟରେ ଯିବା। ତ ଥ୍ରୀ ଥ୍ରୀ ହିଁ ଯିବ। ଓକେ, ତ କାଟିନେଲେ ତ ପାଞ୍ଚ ସତ 35, 75, ପାଞ୍ଚ କାଟିଲେ 10, ଏଗେନ୍ ଫାଇଭରେ କାଟିବା 15, ଫାଇଭରେ କାଟିଲେ ଟୁ, that means 200। ତାକୁ ମଧ୍ୟ ଫାଇଭରେ କାଟିଲେ 20, ଫାଇଭରେ କାଟିଲେ ଥ୍ରୀ, 40 ବାଇ ଥ୍ରୀ। ଆଚ୍ଛା ସରି, 40 ବାଇ ଥ୍ରୀ, ଯେଉଁଟାକି 13.33 ଆସିଯିବ। ଅପସନ୍ ସି ହେଇଯିବ, ସରି, ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, କ୍ଲିଅର୍? ତ ବହୁତ ଇଜି ଥିଲା କାଲକୁଲେଟ୍ କରିବାରେ। ଆଉ ଟିକେ ଆନୁମାନିକ ଯେତେବେଳେ କରାଯାଏ, ସେତେବେଳେ ମାଇଣ୍ଡଫୁଲ୍ କରିବାକୁ ପଡ଼େ, ଅଦରୱାଇଜ୍ ପୁରା ଆନ୍ସର୍ ହିଁ ଗଲତ ହେଇଯିବ। ଓକେ, ତ ଆଜ୍ ୟୁଜୁଆଲ୍ ମୁଁ ଯାହା ଟାର୍ଗେଟ୍ ନେଇଥିଲି କି ଆପଣଙ୍କର ଡେଲି ମିନିମମ୍ 2ରୁ 4 DI ଆମେ ସଲ୍ଭ କରିବା ଫର୍ CGL ପାଇଁ, ଆଣ୍ଡ ଟପିକ୍ ୱାଇଜ୍ ଏରିଥମେଟିକ୍ ହେଲା ଆଣ୍ଡ ଆପଣଙ୍କର ମେନ୍ ସିଲାବସ୍ରେ ଯାହା ରହିଛି ତା ଆଗକୁ ଦେଖିବ। ଦେନ୍ ଆରିଥମେଟିକ୍ ପେପର୍ ଆଣ୍ଡ ରିଜନିଂ, ଯେଉଁଟାକି ଏକ୍ଜାମ୍ରେ ଯେଉଁ ଯେଉଁ ଟପିକ୍ରୁ ଆପଣଙ୍କର ମୋଷ୍ଟଲି ୱେଟେଜ୍ ରହୁଛି, ତା ରିଲେଟେଡ଼୍ ମଧ୍ୟ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। କମ୍ପ୍ୟୁଟର PYQ series ସହିତ କମ୍ପ୍ୟୁଟର ବହୁତ ଗୁଡ଼ିଏ କୋଶ୍ଚିନ୍ କେବଳ ଆମେ ପ୍ରାକ୍ଟିସ୍ ହିଁ କରିବା। ଓକେ, ତ ଏଇ ସେସନ୍ଟି କେମିତି ଲାଗିଲା ଆପଣ ସମସ୍ତେ ମତାମତ ଦେବେ। I Hope DI କେବେ ଆଉ DIରେ କେହି ବି ହାରିବେ ନାହିଁ। ତ ଭଲସେ ପ୍ରିପାରେସନ୍ କରନ୍ତୁ, DI କେବଳ ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଉ ପ୍ରାକ୍ଟିସ୍ ପାଇଁ ଅଲୱେଜ୍ D2D class room ରହିଛି, ଆପଣ ପ୍ରାକ୍ଟିସ୍ କରିପାରିବେ। CGL notification ଆସିବା ପୂର୍ବରୁ ଆମେ ମିନିମମ୍ 200 ପ୍ଲସ୍ DI solve କରିସାରିଥିବ, ଆଉ ବିଫୋର୍ ଏକ୍ଜାମ୍ 400ରୁ 500 DI ଆମେ ଡେଫିନେଟଲି ସଲ୍ଭ କରିଥିବା। କେବଳ କ୍ୟାସଲେଟ୍ ନୁହେଁ, ଟେବୁଲ୍ ହେଲା, ପାଇଚାର୍ଟ ହେଲା, କମ୍ ଆପଣଙ୍କର ମିକ୍ସ ହେଲା, ଡାଟା ଇନସଫିସିଏଣ୍ଟ ହେଲା ଆଣ୍ଡ ବାର ହେଲା, ଆଣ୍ଡ ପ୍ରତ୍ୟେକ DI ଯାହା ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ରହିଛି, ତା ସହିତ PYQ ସିରିଜ୍ର ମଧ୍ୟ କଣ୍ଟିନ୍ୟୁ କରିବା। PYQ ଯାହା କିଛି DI ଆସିଛି ଆପଣଙ୍କର ପୂର୍ବରୁ, ତାହା ମଧ୍ୟ ଆମେ ସଲ୍ଭ କରିବା। ଟିଲ୍ ଏ ସେସନ୍ ଏଇଠି ରଖିବା। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।